କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର ଶିଶିଆଗୁଡ଼ା ଗାଁ। ସେହି ଗାଁ ଆଜି ବି ଅବହେଳିତ। ରାସ୍ତାଘାଟଠାରୁ ଆରମ୍ଭ କରି କମ୍ୟୁନିଟି ପାଇଖାନା ଏବଂ ସ୍ୱଚ୍ଛତା କ୍ଷେତ୍ରରେ ଏହାର ଉନ୍ନତି ଖୁବ୍ ପଛରେ ପଡ଼ିଛି। ଚେରକା ପଞ୍ଚାୟତ ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଥିବା ଶୁଣିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ନା ରହିଛି ପକ୍କା ରାସ୍ତା, ନା ରହିଛି ପିଇବା ପାଣିର ସୁବିଧା। କିନ୍ତୁ ଏହି ଗ୍ରାମଟି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏବେ ସେ ନିର୍ବାଚନ ମଣ୍ଡଳୀ ମନ୍ତ୍ରୀଙ୍କ ଅଧୀନରେ ଅନ୍ତର୍ଭୁକ୍ତ ହୋଇଛି। ଏହାର ଉନ୍ନତି ହୋଇ ନପାରିବା ଅତ୍ୟନ୍ତ ଦୁଃଖର ବିଷୟ ପାଲଟିଛି। ସରପଞ୍ଚ, ସମିତି ସଭ୍ୟ ଥାଇ ମଧ୍ୟ ଏହି ଗ୍ରାମ ଅଣଦେଖାର ଶିକାର ହେଉଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର ଉପାନ୍ତରେ ଅବସ୍ଥିତ ଏହି ଶିଶୁଆଗଡ଼ା ଗ୍ରାମ। ଏହି ଗ୍ରାମରେ ବସବାସ କରୁଥିବା ପ୍ରାୟ 90 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏହି ଗ୍ରାମରେ ତଳସାହି, ମଝିସାହି, ଉପରସାହି ଆଦି ରହିଛି। ଏହି ଗ୍ରାମର କୌଣସି ସାହିରେ ଆଜି ପର୍ଯ୍ୟନ୍ତ ରାସ୍ତାଘାଟର ଉନ୍ନତି ହୋଇନଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଏଠାରେ କାମ କରୁନଥିବା ବେଳେ ଲଟା ଏବଂ ବୁଦା ସହିତ ଗାଁ ଦାଣ୍ଡରେ ଭାସୁଥିବା ପଚା ପାଣି ମଶାମାନଙ୍କର ଆବାସସ୍ଥଳୀ ପାଲଟିଛି। ସେହି ଗ୍ରାମକୁ ରାସ୍ତା ନିର୍ମାଣ ତ ପର କଥା, ଡ୍ରେନ୍ ବି ନଥିବାରୁ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଛି। ଏହି ଗାଁକୁ ଯିବାକୁ ହେଲେ ମଝି ସାହିରେ କଲଭର୍ଟ ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ହେଲେ ଗ୍ରାମବାସୀଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କ ଉପରେ ପ୍ରଶାସନର ନଜର କେବେ ପଡ଼ୁଛି।